ଦେଖନ୍ତୁ, ମାମା ଚାଉଳ ବାଛୁଛି।
ଚାଉଳରେ ପୋକ ହେଇଯାଇଛି ଚାଉଳରେ।
ପୋକ ହେଇଯାଇଛି ଚାଉଳରେ।
ଅରୁଆ ଚାଉଳ ପୋକ ହେଇଯାଇଛି। ସେଟା ପିଠା କରିବି ବୋଲିକା ବତୁରେଇବି ଯେ ପୋକ ଦେଖିଲା ବେଳକୁ ହେଇଯାଇଛି। ପିଠା ଖାଇବୁ ଟିକେ କଲେ?
ହଁ।
ହଁ, ଆରିସା ପିଠା।
ଆରିସା।
ନଡ଼ିଆ।
ଚକୁଳି କରିନୁ।
ଚକୁଳି ତ ଯାହା କରିବି, ଆରିସା ପିଠା ବି କରିବି। ଏ ଯୋଉ ନଡ଼ିଆ ହାଙ୍ଗା, ରାଶି ହାଙ୍ଗା ଦେଇକି ଖାଇବୁ ଟି? ହଁ। ଓହୋ, ମୁଁ ଏତକ ବତୁରେଇ ଦିଏ ଆଗେ। ଏତକ ବତୁରେଇ ଦେଇକି ଆସେ। ଦିଟା କରିକି ବତୁରେଇ ଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ରିପବ୍ଲିକ୍ ଡେ। ତ ରିପବ୍ଲିକ୍ ଡେରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଜାଣିଥିବେ ସବୁ ଓମିକ୍ରନ୍ ସକାଶୁ ତ ସବୁ ସ୍କୁଲ କଲେଜ ସବୁ ବନ୍ଦ। ତ ପିଲାମାନେ ସବୁ କେହି ଯାଉନାହାନ୍ତି ସ୍କୁଲକୁ। ତ ପୁଅ ଆଜି ସକାଳେ କାନ୍ଦୁଥିଲା ଯିବ ବୋଲିକା ତା ବାବାଙ୍କ ସାଙ୍ଗରେ। ତ ପିଲାମାନଙ୍କୁ କିଛି ଆଲାଉ ନାହିଁ। ତ ଟିଚର୍ ମାନେ ଏମିତି କ'ଣ ଯାଉଛନ୍ତି ଆଉ ଏମିତି ଖାଲି। ଆଉ କ'ଣ ଟୋଟାଲ୍ କ'ଣ ବନ୍ଦ କରିଦେବେ କି ରିପବ୍ଲିକ୍ ଡେ? ତ ସ୍କୁଲରେ ଖାଲି ଟିଚର୍ ମାନେ ହିଁ ଖାଲି ପତାକା ଉତ୍ତୋଳନ କରିକି ପଳେଇ ଆସିବେ। ତ ପିଲାମାନଙ୍କୁ ଆଲାଉ ନାହିଁ। ତ ପୁଅ ତ ସକାଳେ କାନ୍ଦୁଥିଲା, ତା ବାବା ମନା କଲେ, ନେଲେନି। ତ ସବୁ ଏତେବେଳକୁ ସବୁ ସ୍କୁଲ ମାନଙ୍କରେ ସବୁ ଗହଳି, ସବୁ ବାଜା ବଜେଇକି ସବୁ ମାନେ ଗାଁ ଗାଁ ବୁଲିକି ସବୁ ସ୍ଲୋଗାନ ଦିଅନ୍ତି। ତ ସବୁ ବନ୍ଦ, ପିଲା ସବୁ ଦୁଆରେ ଖେଳୁଛନ୍ତି। ତ ପିଲାମାନଙ୍କର ବେଶୀ ଆଗ୍ରହ ସ୍କୁଲରେ ସବୁ ଯେଉଁ ବଣ୍ଟା ହୁଏ ମିଷ୍ଟାନ୍ନ ଭୋଜନ ଯେଉଁ କହନ୍ତି, ସେଉ ବୁନ୍ଦି କି ବିସ୍କୁଟ୍ ଦିଅନ୍ତି, ମିକ୍ସଚର୍, ମାନେ ଏମିତି। ତ ପିଲାମାନଙ୍କର ସେଇଟା ପ୍ରତି ବେଶୀ ଆଗ୍ରହ, ମାନେ ସ୍କୁଲ ଗଲେ ଆଜି ସେଉ ବୁନ୍ଦି ଦିଆହେବ କି କହିବେ ଆମର ଆଜି ବିସ୍କୁଟ୍ ଦିଆହେଲା, ମାନେ ଏଇ ଟାଇପ୍ର। ତ ଟୋଟାଲ୍ ତ ବନ୍ଦ, ଆଉ କ'ଣ କରିବା? ତ ରୋଗ ତ ଗୋଟେ ଏମିତି ଜିନିଷ ଆସିଛି ଯେ ଟୋଟାଲ୍ ସମସ୍ତଙ୍କୁ, ମାନେ ଟୋଟାଲ୍ ଭାରତ ଯାକ ଟୋଟାଲ୍ ଏମିତି ରୋଗରେ ହିଁ ଚାଲିଛି। ତ ଆପଣମାନେ ସମସ୍ତେ ଟିକେ ଭଲରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ କମେଣ୍ଟରେ ହିଁ ଜଣାନ୍ତୁ। ତ ସକାଳୁ ତ ସ୍କୁଲ ସବୁଦିନ ମାନେ ଯାଆନ୍ତି, ମୁଁ ରୋଷେଇ କରିଦିଏ, ଖାଇକି ଯାଆନ୍ତି। ତ ଆଜି ତ ସ୍କୁଲ ଭାଇନା ସକାଳୁ ପଳେଇଛନ୍ତି, 6ଟା ବୋଧେ ହେଇଥିବ ନା 5:30, 6ଟାରେ ମୁଁ ଉଠିଲା ବେଳକୁ ହିଁ ସେ ପଳେଇଲେଣି। ତ ରୋଷେଇ ମୁଁ ଆଜି କରିନି, ମାନେ କରିନି ବୋଲେ ଭାତ ବସେଇଛି, ଆଉ କିଛି କରିନି। ଏତେବେଳକୁ ତ ରୋଷେଇ ମୋର ଶେଷ ହିଁ ହେଇସାରନ୍ତାଣି। ଗାଧେଇକି ଠାକୁର ପୂଜା କରିକି ରୋଷେଇ କରିଛି, କିଛି ଖାଇନି। ଚା ବସେଇଛି ଏଠି, ଚା ପିଇବି। ଆଉ ଦେଖିବା, ଆଜି ତ ବୁଧବାର, ମାନେ ଆଇଁଷ ଦିନମାନଙ୍କରେ ଆଇଁଷ ନହେଲେ ହିଁ ଟିକେ ଭଲ ଲାଗେନି। ତ ଭାଇନା କ'ଣ କହିଛନ୍ତି, ମାଛ କି ଅଣ୍ଡା କ'ଣ ଆଣିବେ, ଆଣିଲା ପରେ ଦେଖିବା କ'ଣ ରୋଷେଇ କରିବା। ତ ମୁଁ ଆଗେ ମୋର ଚା ଥଣ୍ଡା ହେଇଯିବ, ଚା ଏଠି ବସେଇଛି। ତ ଏଠି ଇଣ୍ଡକ୍ସନରେ ଚା ଏଠି ବସେଇଛି। ଚା ପିଇସାରେ ପୁଣି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଉ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ବି ଦେଖେଇବି, ହେବ ଯଦି ଦେଖେଇବି, ସେମିତି ମୁଁ ସିଓର କରି କହିପାରୁନି। ତ ଏଠି ଚାଉଳ ବତୁରେଇଛି ଆରିସା ପିଠା କରିବି ବୋଲି। ହେବ ଯଦି ଆପଣମାନଙ୍କୁ ଆରିସା ପିଠାର ରେସିପିଟା ନିଶ୍ଚିନ୍ତ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭଲ ଲାଗୁଥିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଆଗେ ଚା ପିଇସାରେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତମର ମୂର୍ତ୍ତି ତିଆରି ସରିବନି? ମୁହଁ ଜଏଣ୍ଟ ହେଇଗଲା?
ତୁ ନିଜେ ମୁହଁ ଜଏଣ୍ଟ କଲୁ।
ନାଇଁ ନାଇଁ, ହେଇଗଲା, ଆଖି ଏଙ୍କା ହେଇଗଲା।
ଆଖି ପୁରା ପଛରେ ହୁଏ।
ପୁଅ ଆଖି କରେନି, ଏନେ କରିଦେଇକି କାଗଜ ବାନ୍ଧିଦେବୁ।
ଶୁଖି ସାରିଲା ପରେ, ରଙ୍ଗ ଦେଇ ସାରିଲା ପରେ ଯାଇକି ବନ୍ଧା ହବ ନା।
ଗୋଟେ ଚଲେଇଛନ୍ତି ଦି ଭାଇ ଯାକ ଆଉ ନୁହଁ।
ମୂର୍ତ୍ତି ତିଆରି କରୁଛୁ, ହାତ କାଟି ଯାଉଛି କ'ଣ ପାଇଁ? ରୋଷେଇ ଆଜି ପୁରା ଲେଟ୍ ହେଇଗଲାଣି। ଭାତ ରାନ୍ଧିକି ସମାନ ଦେଢ଼ ଘଣ୍ଟା ବସିଲି। ଭାଇନା ମାଛ ମାଛ ଆଣିବି ନହେଲେ ଅଣ୍ଡା ନେବି କ'ଣ ଏମିତି କହିକି ତ ଆସିଲା ବେଳକୁ ଲେଟ୍ ହେଲା। ତ ଅଣ୍ଡା ଆଣିକି ଆସିଲେ। ତ ଏଠି ଅଣ୍ଡା ତରକାରୀ ବସେଇଛି, ହେଇ ଆସିଲାଣି ତରକାରୀ। ତ ଆସିକି ହେଲାଣି 12:30 ହେଲାଣି ଆସିକି। ଆଜି ରୋଷେଇ ସରିଲା ବେଳକୁ 12:30 ହେଲାଣି। ତ ଭୋକ ଲାଗିଲାଣି। ତ ତରକାରୀ ତ ହେଇ ଆସିଲାଣି, ଯାଉଛୁ ଖାଇବୁ। ଆଉ କିଛି କରିବିନି, ଭାତ, ଅଣ୍ଡା ଝୋଳ, ପାମ୍ପଡ଼ ଅଛି, ସାଲଡ଼ ଏମିତି କରିକି ଖାଇଦେବୁ। ତ ରୋଷେଇ ସରିଲା, ତ ଯିବା ଖାଇବା। ତ ଏଠି ଦେଖନ୍ତୁ, ମୁଁ ଆରିସା ପିଠା ପାଇଁକା କ'ଣ କରିଛି ନା କିଲେ ଚାଉଳ ନେଇଯାଇଛି। ଆଉ ଆକୁ କ'ଣ କରିଛି ନା 4-5 ଘଣ୍ଟା ପୁରା ଭିଜେଇକି ରଖିଦେଇଥିଲି। ଛାଣିକି ଗୁଡ଼ିଆ ଗୁଡ଼ି କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଫାଷ୍ଟ କ'ଣ କରିଛି ନା ମାନେ ଚାଉଳଟାକୁ କିନ୍ତୁ ପୁରା ଛାଣିକି ରଖିବେ ଟିକେ, ଯେମିତି ପାଣି ଛାଡ଼ି ଯାଇଥିବ ଚାଉଳରୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଅଳ୍ପ ରଖିଛି, ଏଠି ଦେଖୁଥିଲି ହେଉଛି ନା ନାହିଁ ବୋଲି। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଛି। ତ ଏ ବାକି ତକ ସବୁ ଗ୍ରାଇଣ୍ଡିଙ୍ଗ କରିସାରେ ତ ମୁଁ ଦେଖେଇବି ତା'ର ପ୍ରୋସେସିଂଟା କେମିତି ଆରିସା ପିଠା, ଗୁଡ଼ ଆରିସା, ଚିନି ଆରିସା ଅଛି, ଗୁଡ଼ ଆରିସା। ତ ଆପଣମାନଙ୍କୁ ଯେମିତି ଯାହାକୁ ଭଲ ଲାଗେ ତ ସେ ସେମିତି କରିବେ। ତ ମୁଁ ଏଇଟା ଗୁଡ଼ ଆରିସା କରିବି, ତ ତା'ର ପ୍ରୋସେସଟା ଦେଖେଇବି କେମିତି କ'ଣ କରୁଛି। ଚାଉଳ ସବୁକୁ ମୁଁ ଆଗେ ଗ୍ରାଇଣ୍ଡିଙ୍ଗ କରିସାରେ ପୁରା କରିକି କ'ଣ କରିବେ ନା ଚଲେଇ ଦେବେ, ଚଲାରେ ଚଲେଇକି ରଖିବେ। ତ ମୁଁ ଆରିସା ପିଠା ପାଇଁକା କ'ଣ କରିଛି ନା ଚାଉଳ ଚୁନା ଦେଖନ୍ତୁ, ଧଳା ରାଶି, ନଡ଼ିଆ ଆଉ ଗୁଡ଼ ଏଇତକ ନେଇଛି। ନଡ଼ିଆଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ନ ପକାଇ ବି ପାରନ୍ତି। ତ ଚାଲନ୍ତୁ ଦେଖିବା ଆରିସା ପିଠା କେମିତି ତିଆରି ହେଉଛି। ଯେଉଁ ଆରିସା ପିଠା ରାଶି ଭାଜୁଛନ୍ତି, ହେଇଗଲା। କୋଉଥିରୁ କାଢ଼ିବ ନାହିଁ? ପାଣି ଅଳ୍ପ ଦିଆହବ, ଖାଲି ଗୁଡ଼ ମେଲ୍ଟ ହେବାକୁ ନୁହଁ।
ସେ ପୁରା ଖଡ଼ା ହବ ହେଲା କି ଗୁଡ଼ ନାହିଁ କେମିତି ହବ କହିବେ ନା ଗୁଡ଼ ପୁରା ଆରିସା ପିଠାର ଗୁଡ଼ ଦରକାର। ତେଲ ତ ଅଧ କିଲୋରେ ଛଣା ହବ, 2 କିଲେ ଚାଉଳ ଛଣା ହବ ଅଧ କିଲୋ।
ଜାଣିବା ଭାଗ ମାପଟା ଜାଣିଲେ ତ ପୁଣି କରିବା ନା। ଫାଷ୍ଟ ପାଣି ଦିଆହେବ, ତାପରେ ଗୁଡ଼ ପଡ଼ିକି ଆକୁ ପାଗ କରାହେବ ନୁହଁ? ପାଗଟା ଏଇ ତାଟିଆରେ କିନି ଇଏ କରିକି ଇଏ କରିବ ନାଇଁ। ତ ଏଠି ଦେଖନ୍ତୁ, ସେଇଥିରେ କିନି ନଡ଼ିଆ ଆଉ ରାଶି ପକେଇଦେଲି। ପକେଇକି ଆକୁ ଟିକେ ଗୋଳିବା, ମାନେ ଆର ପାଗ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା। ହେଇନି ନା, ହେଇନି ବୋଧେ। ହେଲା ନାଇଁ, ହେଇନି। ଦେଖ, ହେଇଗଲା ପାଗ। ହଁ, ହେଇନି। ଦେଖ, ଏମିତି ହେଲେ ଜାଣିବ ଯେ ପାଗ ହେଲା ବୋଲି। ହଁ, ଚାଉଳ ପକେଇବା। ତମେ ପକଉନ, ମୁଁ ଜନ୍ତୁଛି। ଏମିତି ଅଳ୍ପ ଅଳ୍ପ କରିକି ଜନ୍ତା ହେବ। ଜାଳ କାଢ଼ିଦେବି କି?
ଟିକେ ଅଳ୍ପ ଧରିଦିଅ।
ଏଠି ଦେଖନ୍ତୁ, ମୋର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି, ଆଉ ଖାଲି ଛଣା ହେବ। ତ ଏଇଟା ଥଣ୍ଡା କରିବାକୁ ଛାଡ଼ି ଦେଇଛି, ଥଣ୍ଡା ହେଇସାରିଲା ପରେ ଛାଣିବି। ଏଠି ତେଲ ଗରମ କରିଛି। ତ ଏଠି ଟିକେ ଛାଣୁଥିଲି ଯେ ହେଲାନି ବାଗ। ତ ଏଠି ତେଲ ଗରମ କରୁଛି, ଥଣ୍ଡା ହେଲା ପରେ ଛାଣିବି, ଛାଣିଲା ବେଳେ ଦେଖେଇବି। ଦେଖନ୍ତୁ, ଆରିସା ପିଠା ତ ମୁଁ ଗୋଟେ ହାତରେ ତ ମୋବାଇଲ ଧରିକି ମାନେ ସୁଟ୍ କରିପାରୁନି। ତ ଏଠି କରିକି ଥୋଇଛି ଏଠି ଆରିସା। ଦେଖନ୍ତୁ, ଫାଷ୍ଟ ଟାଇମ୍ କରୁଛି, ତ କେହି ମାଇଣ୍ଡ କରିବେନି। କିନ୍ତୁ ମୋ ପିଠାର ସବୁ ଖେମ୍ପଡ଼ା ମେମ୍ପଡ଼ା ହେଇଯାଇଛି। ତ ଫାଷ୍ଟ ଟାଇମ୍ ତ କରୁଛି, ଦେଖି ଚଳିବ। ଆଉ ଫାଷ୍ଟ ଟାଇମ୍ ତ ସମସ୍ତଙ୍କର ସେମିତି, ଯେଉଁ ଜିନିଷ କଲେ ଭୁଲ ହୁଏ। ତ ମୁଁ ଏମିତି କରିଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଯେଉଁମାନଙ୍କୁ ଆରିସା ଭଲ, ତ ନିଅନ୍ତୁ, ଖାଇବେ ଆରିସା ପିଠା। ତ ମୁଁ ଏତକ ଯାକ ସବୁ ଛାଣି ସାରେ, ତ ପୁଣି ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଫାଇନାଲି ମୋର ପିଠା ସରିଲା। ଭଗବାନ, ପିଠା କରିବା କେତେ କଷ୍ଟ। ତ କିଲେ ଚାଉଳରେ ଏତିକି ପିଠା। ତ ଏଠି ଦେଖିଦିଅନ୍ତୁ ପିଠା ତ ଗରମ ଗରମ ହେଇଛି। ଯାଉଛି ଖାଇବି ଆଗେ, ତାପରେ ଯାଇକି ଯେଉଁ କଥା।